କାହିଁକି ଜଳିବାର ଏ ମାନସିକତା? ଓଡ଼ିଶାରେ ଦେଢ଼ ମାସରେ ଚାରିଟି ଆତ୍ମଦାହ ଘଟଣା ଘଟିଲାଣି। ଯେଉଁମାନେ ଜୀବନକୁ ଏ ଯାଏଁ ଦେଖିନାହାନ୍ତି ବା ନୂଆ ଦେଖିବା ଆରମ୍ଭ କରିଛନ୍ତି, ସେମାନେ ହିଁ ନିଜକୁ ଏଭଳି ଦାହ କରିବାର ଦୁଃସାହସ କରୁଛନ୍ତି। ଏମିତି କେଉଁ ଦୁଃଖ ବା ହତାଶା ତାଙ୍କ କୁନି ଜୀବନକୁ ଆଚ୍ଛନ୍ନ କରୁଛି ଯେ ସେମାନେ ନିଜ ଜୀବନକୁ ହିଁ ଶେଷ କରିଦେବାର ନିଷ୍ପତ୍ତି ନେଉଛନ୍ତି? ନା ନିରାଶାର ଅନ୍ଧକାର ଭିତରକୁ କେହି ସେମାନଙ୍କୁ ଠେଲି ଦେଉଛି କି? ଏହାର ଉତ୍ତର ଦେବା ମଣିଷ ନାହିଁ, କେବଳ ଯାହା ଅନୁମାନ, ଅଟକଳ ଆଉ ତର୍ଜମା। ଆତ୍ମଦାହ ଯେମିତି ଏକ ଟ୍ରେଣ୍ଡ ପାଲଟିଗଲାଣି। ତେବେ କାହିଁକି ଏ ମରିବାର ଏ ମାନସିକତା? ଏହାକୁ ନେଇ ହିଁ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା, ମୁଁ ବଞ୍ଚିବି ମୁଁ ଲଢ଼ିବି। ଯେ ଆଜିକାଲି ଯେଭଳି ଭାବେ ଖବର ଯେତେବେଳେ ସାମ୍ନାକୁ ଆସୁଛି, ସମସ୍ତଙ୍କ ମନରେ ସେ ଗୋଟିଏ ପ୍ରଶ୍ନ ରହୁଛି, କିଶୋରରୁ କୁହନ୍ତୁ ବା ବୟସ୍କ, ସାମାନ୍ୟ ଘଟଣାରେ ହିଁ କାହିଁକି ମନକୁ ଛୁଉଁଛି ଆତ୍ମହତ୍ୟା, ଆତ୍ମଦାହ, ଆତ୍ମହୁତି, ଏସବୁ ଶବ୍ଦ ବର୍ତ୍ତମାନ ଯୋଡ଼େଇ ଗଲାଣି। ତଥ୍ୟ ଯାହା କହୁଛି, ରାଜ୍ୟରେ 5 ବର୍ଷର ଯଦି ଆମେ ରେକର୍ଡ ଦେଖିବାକୁ ଯିବା, 72 ଛାତ୍ରଛାତ୍ରୀଙ୍କର ସୁଇସାଇଡ୍। ଗତ ମାର୍ଚ୍ଚରେ ହିଁ ବିଧାନସଭାରେ ମୁଖ୍ୟମନ୍ତ୍ରୀ ଏଭଳି ତଥ୍ୟ ରଖିଥିଲେ। 2020ରୁ 2025 ମଧ୍ୟରେ 72 ଛାତ୍ରଛାତ୍ରୀ ଆତ୍ମହତ୍ୟା କରିଛନ୍ତି, ଇଏ ଯାହା ରେକର୍ଡ କହୁଛି। ଜୀବନ ହାରିବାର ଇଏ ଚରମ ନିଷ୍ପତ୍ତି ନେଉଛନ୍ତି କୋମଳମତି ଛାତ୍ରଛାତ୍ରୀ। ସେ ବିଭିନ୍ନ ସମସ୍ୟା କଥା କୁହନ୍ତୁ ବା ମାନସିକ ଚାପ ବା ଅପରିପକ୍ୱତା କାରଣ ଏସବୁ ବର୍ତ୍ତମାନ ରହୁଛି। ଅସ୍ଥିରତା, ମାନସିକ ଅସ୍ଥିରତା କଥା କୁହାଯାଉଛି, ନିର୍ଯାତନାର ବି ଚିତ୍ର ସାମ୍ନାକୁ ଯେତେବେଳେ ଆସୁଛି, ଏଭଳି କିଛି ନିଷ୍ପତ୍ତି ନେବା ପାଇଁ ହୁଏତ ସେମାନେ ବାଧ୍ୟ ହେଉଛନ୍ତି ବା ତାଙ୍କୁ କିଏ ବାଧ୍ୟ କରାଉଛି, ଏସବୁ ବଡ଼ କାରଣ ବର୍ତ୍ତମାନ ସାମ୍ନାକୁ ଆସୁଛି। ଅନ୍ୟପଟେ ଯଦି କହିବା, ଯେଉଁ ସମ୍ପର୍କ କଥା କୁହାଯାଉଛି, ସ୍ୱାମୀ ସ୍ତ୍ରୀର ସେ ସମ୍ପର୍କ ହେଉ ବା ପ୍ରେମ ସମ୍ପର୍କ ହେଉ, ମନମାଳିନ୍ୟ ହେଉ, ଘରୋଇ କଳହି, ପ୍ରେମ ବ୍ୟାପାର, ପାଠର ଚାପ ମଧ୍ୟ ଗୋଟେ ରହୁଛି କାରଣ। ପରୀକ୍ଷା ଓ ପ୍ରେମରେ ବିଫଳତା ପାଇଁ ଇଏ ମାନସିକ ଅବସାଦ, ବିଷାଦ, କ୍ରୋଧ ଓ ଅପରିପକ୍ୱତା ଅଭାବ ରହୁଛି। ପରିପକ୍ୱତାର ଅଭାବ କେଉଁଠି ନା କେଉଁଠି ଆମେ ଦେଖିବାକୁ ପାଉଛୁ, କାରଣ ଛୋଟ ଛୋଟ କଥାରେ ଏଭଳି ନିଷ୍ପତ୍ତି ନେଇଯାଉଛନ୍ତି ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରାଉଛି। ଆତ୍ମହତ୍ୟା ପଛର ମୂଳ କାରଣ ଯଦି କହିବା, ପରିବାର ଓ ସାଙ୍ଗସାଥୀଙ୍କ ସହ ନିଜର ମନ କଥା ବାଣ୍ଟି ପାରୁନାହାନ୍ତି, ଦୁଃଖ ଚାପ ଲାଘବ କରିବାରେ ବିକଳ୍ପ ମଧ୍ୟ ମିଳିପାରୁନି କି, ଏ ମଧ୍ୟ ବଡ଼ ପ୍ରଶ୍ନ ରହୁଛି। ଛାତ୍ରଛାତ୍ରୀ, ଯୁବପିଢ଼ିଙ୍କ ମଧ୍ୟରେ କାହିଁକି ଏଭଳି ଭାବେ ବଢ଼ି ଚାଲିଛି ଇଏ ଆତ୍ମହତ୍ୟା ପ୍ରବଣତା? ଜୀବନକୁ ଭଲରେ ଜାଣିବା ଆଗରୁ ହିଁ କାହିଁକି ଏ ଜୀବନଟି ତାଙ୍କୁ ପିତା ଲାଗୁଛି? ଯେଉଁ ସବୁ ଘଟଣା ସାମ୍ନାକୁ ଆସୁଛି, ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖାଉଛୁ, ଯେଉଁ ପୋଡ଼ିଯିବା ମାନସିକତା ଆସୁଛି, ଆତ୍ମାହୁତି ଦେବାର ଯେଉଁ ମାନସିକତା ଆସୁଛି, ଆପଣ ବାଲେଶ୍ୱର କଥା କୁହନ୍ତୁ ଯାହାକି 12 ଜୁଲାଇ, 19 ଜୁଲାଇରେ ବଳଙ୍ଗା କଥା କୁହନ୍ତୁ, ପଟ୍ଟାମୁଣ୍ଡାଇର 6 ଅଗଷ୍ଟ ଏବଂ ବରଗଡ଼ର 11 ଅଗଷ୍ଟ, ଗତକାଲି ହିଁ ତିନି ତିନିଟି ଘଟଣା ଯେଭଳି ସାମ୍ନାକୁ ଆସୁଛି, ଏତେ ଦୁର୍ବଳ ମାନସିକତା କାହିଁକି ମଣିଷ ମନକୁ ଛୁଉଁଛି? ଖାସ କରି ଯେତେବେଳେ କି ଗୋଟେ ଛୋଟ ବୟସର ଝିଅ ବା ନାବାଳିକା ଏଭଳି କିଛି ସାହସ କରୁଛି କରିବା ପାଇଁ, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଅନେକ କଥା କୁହାଯାଉଛି, ଇଏ କେବଳ ତାଙ୍କର ହିଁ ମାନସିକତା ରହୁଛି ନା ଏଭଳି କିଛି ବାଧ୍ୟବାଧକତା ତାଙ୍କୁ କରାଯାଉଛି ଯେଉଁଥିପାଇଁ ଏଭଳି କିଛି ନିଷ୍ପତ୍ତି ସେମାନେ ନେଉଛନ୍ତି? କୌଣସି ଯୁବକ ଯୁବତୀ କିମ୍ବା ଛାତ୍ରଛାତ୍ରୀ ମନ ଉଦାସରେ ରହିଥିଲେ, ଅଚାନକ ଏକାକୀ ବା ଚୁପଚାପ ରହିବା ଆରମ୍ଭ କଲେ, ସବୁବେଳେ କୌଣସି ନା କୌଣସି ଚିନ୍ତା ଚାପରେ ଥିବା ଜଣାପଡ଼ିଲେ ବାପା ମା, ପରିବାର, ସାଙ୍ଗ ସାଥୀ ସେମାନଙ୍କ ସହ କଥା ହେବା ଦରକାର। କିନ୍ତୁ ଆଜିକାଲି ସେ ଅଭାବ ପରିଲକ୍ଷିତ ହେଉଛି। ପରିବାର ମଧ୍ୟରେ ହିଁ ଗୋଟେ ପ୍ରକାର ସାମଞ୍ଜସ୍ୟ ରହୁନାହିଁ, କାହା ସହିତ କାହାର କଥାବାର୍ତ୍ତା ମଧ୍ୟ ଆମେ ଦେଖୁଛୁ ଅଭାବ ରହୁଛି। ମନର ଯେଉଁ କଥାକୁ ହୁଏତ ପରିପ୍ରକାଶ କରିବାରେ ବିଳମ୍ବ ଘଟୁଛି ବା ବାପା ମା ହୁଏତ ପିଲାମାନଙ୍କର ମନକୁ ବୁଝିବାଟା ମଧ୍ୟ ଟିକେ କଷ୍ଟକର ବା କଠିନକର ରହୁଛି, ଯେଉଁଥିପାଇଁ କି ଶେଷରେ କୌଣସି ଉପାୟ ନ ପାଇ ଆଜିକାଲି ଏଭଳି ଭାବେ ଛାତ୍ରଛାତ୍ରୀ କଥା କୁହନ୍ତୁ ବା ନାବାଳିକାଙ୍କ କଥା କୁହନ୍ତୁ, ଯିଏକି ସ୍କୁଲରେ ମଧ୍ୟ ପଢୁଛନ୍ତି, ଏଭଳି ମାନସିକତା ଆସୁଛି।
ସମ୍ପର୍କରେ ଆଲୋଚନା କରିବା ପାଇଁ ଭୁବନେଶ୍ୱରରୁ ଆମର ପ୍ରତିନିଧି ରହିସାରିଲେଣି ରଶ୍ମିତା ଦାସ ରହୁଛନ୍ତି, ଜଗତସିଂହପୁରରୁ ମଧ୍ୟ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ମନୋଜ ଦାସ ମଧ୍ୟ ରହୁଛନ୍ତି। ପ୍ରଥମେ ରଶ୍ମିତା, ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ। ଆମେ ଯେଉଁ ଟପିକ୍ ଆଜି ରଖିଛୁ ବା ଆଲୋଚନା କରିବାକୁ ଯାଉଛୁ ଯେ କାହିଁକି ଏ ମାନସିକତା ରହୁଛି, ଗତକାଲି କଥା ହିଁ କହିବା, ଗୋଟିଏ ଘଟଣା ଭୁବନେଶ୍ୱରରେ ସାମ୍ନାକୁ ଆସୁଛି। ଅଧିକ ସୂଚନା କ'ଣ ଦିଅନ୍ତୁ ରଶ୍ମିତା ଯେ ଏ ଘଟଣାକୁ ନେଇ ବର୍ତ୍ତମାନ ଗୋଟେ ଟ୍ରେଣ୍ଡ ହେଇଗଲାଣି ଯେ ଆତ୍ମହତ୍ୟା କରିବା।
ନିଶ୍ଚିତ ଭାବେ ଦେଖନ୍ତୁ, ଏ ଟ୍ରେଣ୍ଡକୁ ବର୍ତ୍ତମାନ ଭାଙ୍ଗିବାର ଆବଶ୍ୟକତା ରହିଛି। ଆଉ ଏଥିପାଇଁ କେବଳ କହିପାରିବେ ଯେ ଛାତ୍ରଛାତ୍ରୀମାନଙ୍କୁ ଆଗକୁ ଆସିବାକୁ ପଡ଼ିବ, କାରଣ ସେମାନେ ନିଜେ ଯେତେବେଳକୁ ବାର୍ତ୍ତା ଦେବେ ନିଶ୍ଚିତ ଭାବେ କୋଉଠି ନା କୋଉଠି ଏହାର ପ୍ରଭାବ ମଧ୍ୟ ପଡ଼ିବ। ମୁଁ ଆଜି ଅଛି ଉତ୍କଳ ୟୁନିଭର୍ସିଟି ଭିତରେ, ଆପଣ ଦେଖିପାରୁଛନ୍ତି ମୋ ସାଙ୍ଗରେ ଅନେକ ଛାତ୍ରଛାତ୍ରୀମାନେ ଉପସ୍ଥିତ ଅଛନ୍ତି ଯେଉଁମାନେ ଏହି ମେସେଜ ଦେବାକୁ ଚାହୁଁଛନ୍ତି କି ବର୍ତ୍ତମାନ ଏଇ ଟ୍ରେଣ୍ଡକୁ ଭାଙ୍ଗିବାର ଆବଶ୍ୟକତା ରହିଛି। କୌଣସି ପ୍ରକାରରେ ଜୀବନ ହାରିବାଟା ୟାର ସଲ୍ୟୁସନ ନୁହେଁ। ସମସ୍ୟା ଆସୁଛି, ଲଢ଼ିବାର ଅଛି, ବଞ୍ଚିବାର ଅଛି। ଯୋଉ ଆମର ଯୋଉ କ୍ୟାମ୍ପେନ୍ ରହୁଛି ଯେ ମୁଁ ବି ବଞ୍ଚିବି, ମୁଁ ବି ଲଢ଼ିବି, ଏଇ କ୍ୟାମ୍ପେନ୍କୁ ନେଇକି ଆଜି ଆମେ ଛାତ୍ରଛାତ୍ରୀମାନଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ଆମ ସହିତ ଅଛନ୍ତି ଉତ୍କଳ ୟୁନିଭର୍ସିଟିର ଜଣେ ଛାତ୍ରୀ। ଆମେ ବର୍ତ୍ତମାନ ଦେଖୁଛୁ ଯେ ଗୋଟେ ଟ୍ରେଣ୍ଡ ହେଇଗଲାଣି ଯେ କିଛି ଅସୁବିଧା ହଉଛି ଆତ୍ମହତ୍ୟା କରୁଛନ୍ତି ବା ସୁଇସାଇଡ କରୁଛନ୍ତି। କଣ ଭାବୁଛନ୍ତି, ୟାକୁ କେମିତି ସମାଧାନ କରାଯାଇପାରିବ ଏବଂ କଣ ବାର୍ତ୍ତା ଆପଣ ଦେବାକୁ ଚାହିଁବେ?
ମୁଁ କହିବାକୁ ଚାହିଁବି କି suicide is not the solution. ତମେ ଯୋଉ ପ୍ରୋବ୍ଲେମକୁ ନେଇକି ତମେ କଷ୍ଟ ପାଉଛ, ଯନ୍ତ୍ରଣା ପାଉଛ, talk about this with your family, friends and anyone who can help. There are lots of people, ବହୁତ ସବୁ ଅର୍ଗାନାଇଜେସନ ଅଛି, ବହୁତ ସବୁ ହେଲ୍ପିଂ ହ୍ୟାଣ୍ଡସ୍ ଅଛି ଯୋଉଟା କି ଆମେ ଜାଣିନୁ, ଆୱେର ନାହୁଁ, କିନ୍ତୁ they are trying to help like people who are suffering from molestation, mental pain. ବହୁତ ସବୁ ବାଟ ଅଛି ତମେ ଯୋଉଥିରେ ସେଟା ହେଲ୍ପ ପାଇପାରିବ।
କିନ୍ତୁ ମରିବାଟା ସଲ୍ୟୁସନ ନୁହେଁ, ଫାଇଟ୍ କରିବା ଦରକାର।
ମରିବାଟା ସଲ୍ୟୁସନ ନୁହଁ। ହଁ, we should fight it. ବହୁତ ଯଦି ବାଇଚାନ୍ସ ଅଛି କି ହଁ ତମେ ପ୍ରେସର ପାଉଛ ଅପର ଆଡୁ, ତ ତମେ ହେଲ୍ପଲାଇନ୍ସ ଅଛି, there are political parties you can reach, ତମେ ମୋର୍ଚ୍ଚା କରିପାରିବ। ମାନେ it's like ତମେ ଯଦି ବି ବାଇଚାନ୍ସ ସବୁଆଡୁ ବି ତମକୁ ଆସୁଛି, ଗୋଟେ ବାଟ ଆସିବ ଯୋଉଠି ତମେ ହେଲ୍ପ ପାଇବ। We should
କୋଉଠି ନା କୋଉଠି ବାଟ ନିଶ୍ଚିତ ଭାବେ ରହୁଛି।
not give up the hope.
Okay, Hope ଛାଡ଼ିବା କଥା ନୁହେଁ। ଆମେ କିଛି ଛାତ୍ରଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ବର୍ତ୍ତମାନ ଆମେ ଦେଖୁଛୁ କି ମାନସିକ ଚାପରେ ବହୁତ ରହୁଛନ୍ତି, ଯୋଉଥିପାଇଁ ସେ ଛାତ୍ରୀ ହୁଅନ୍ତୁ କି ଛାତ୍ର ହୁଅନ୍ତୁ ସମସ୍ତେ ଏଇ ପ୍ରକାରର ଷ୍ଟେପ୍ ନେଉଛନ୍ତି। ପାଠପଢା କଥା କୁହନ୍ତୁ, ପ୍ରେମ କଥା କୁହନ୍ତୁ, ବିଭିନ୍ନ ସମସ୍ୟାକୁ ନେଇକି ଏଇଟା ରହୁଛି। ତ କଣ କହିବେ ଆପଣ?
ଦେଖନ୍ତୁ, ଏମିତି କୌଣସି ସମସ୍ୟା ନାହିଁ ଯାହାର ସମାଧାନ ନାହିଁ, ଏମିତି କୌଣସି ଭୁଲ ନାହିଁ ଯାହାର କ୍ଷମା ନାହିଁ। ତ ଏବେ ବର୍ତ୍ତମାନ ପରିସ୍ଥିତିରେ ଯେଉଁଭଳି ଭାବରେ ମାନସିକ ଚାପ ଏବଂ ଚାକିରି କଥା ହଉ, ଗୋଟେ ଛାତ୍ରଛାତ୍ରୀ ଯେତେବେଳେ ପାଠ ସାରୁଛନ୍ତି ତାପରେ ସେମାନଙ୍କ ପାଇଁ ଚାକିରି ନାହିଁ। ସର୍ବୋପରେ ଦେଖିବା କୋଉଠି ନା କୋଉଠି ସରକାରଙ୍କର ମଧ୍ୟ କିଛିଟା ତ୍ରୁଟି ରହିଛି, ଯାହାଫଳରେ ପିଲା ପାଠ ପଢ଼ିବା ପରେ ଚାକିରି ମିଳୁନାହିଁ, ବିଭିନ୍ନ ପେପରରେ ସ୍କାମ୍ ହେଉଛି, ଚାକିରି ବିକ୍ରି ହେଉଛି। ତା ଫଳରେ ଗୋଟେ ମାନେ ଷ୍ଟୁଡେଣ୍ଟ କରିବ କ'ଣ?
କରିବାର ତ ଅନେକ ବାଟ ଅଛି, କିନ୍ତୁ କଣ ମରିବାଟା ଗୋଟେ ସଲ୍ୟୁସନ କି?
ମରିବା କେବେ ସଲ୍ୟୁସନ ନୁହଁ। ଏବେକାର ଯୁବପିଢ଼ି ପାଖରେ ମାନେ ପେସେନ୍ସର ବହୁତ କମି ରହିଛି, ଯାହାଫଳରେ ଆମର ଯୋଉଟା ଅସୁବିଧା ରହୁଛି ଆମେ କେବେ ବି ଫ୍ୟାମିଲି ମାନଙ୍କ ସହିତ ସେୟାର କରିପାରୁନେ, ଆମ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରିପାରୁନେ, ଯାହାଫଳରେ ଆମେ ଯଦି ଗୋଟେ ଦରକାର ଅଛି ସେୟାର କରିବାର, ଯଦି ଆମେ ସେୟାର କରିପାରିବା ତା ଫଳରେ ଆମେ ସେଟା ସମାଧାନ ପାଇପାରିବା।
ଆଲୋଚନା ହବାର ଆବଶ୍ୟକତା ରହିଛି। ଯାହା କହୁଥିଲେ ଯେ ଛାତ୍ରଛାତ୍ରୀମାନେ ବହୁତ ମାନସିକ ଚାପରେ ରହୁଛନ୍ତି, ଏଇଟା ମଧ୍ୟ ଗୋଟେ ରହୁଛି, ସେ ଚାକିରି ପାଇବାକୁ ନେଇକି ହଉ କି ପାଠପଢାକୁ ନେଇକି ହଉ। ଅନେକ ସମୟରେ ଆମେ ଦେଖିଛୁ କି ପ୍ୟାରେଣ୍ଟସ୍ ମାନଙ୍କ ସାଙ୍ଗରେ ବି କଥାବାର୍ତ୍ତା ହେଇପାରୁନାହାନ୍ତି। କିନ୍ତୁ ଡିପ୍ରେସନ ଡେଫିନେଟଲି ରହୁଛି, କିନ୍ତୁ ୟାକୁ ଓଭରକମ୍ କରିବା ଦରକାର। ଏଇ ଟ୍ରେଣ୍ଡକୁ ବର୍ତ୍ତମାନ ଭାଙ୍ଗିବା ଦରକାର। ଆପଣ ଶୁଣୁଥିବେ ବର୍ତ୍ତମାନ ଏଇ ଘଟଣା ବହୁତ ବଢି ଚାଲିଛି। ଛାତ୍ରୀ ହୁଅନ୍ତୁ, ଛାତ୍ର ହୁଅନ୍ତୁ, ସମସ୍ତେ ବର୍ତ୍ତମାନ ସୁଇସାଇଡକୁ ଗୋଟେ ଆକ୍ସେପ୍ଟ କରିଦଉଛନ୍ତି। କଣ କହିବେ ଆପଣ, ୟାକୁ ଏଇ ଟ୍ରେଣ୍ଡ ବନ୍ଦ ହେବା ଦରକାର?
ଦେଖନ୍ତୁ, ପ୍ରଥମେ ତ ହେଉଛି ବହୁତ ଜନ୍ମର ପୁଣ୍ୟ ପରେ ମଣିଷ ଜନ୍ମଟି ଆମେ ପାଇଥାଉ। ଭଗବାନ ଆମକୁ ଗଢ଼ିଥାନ୍ତି ଏକ ମଣିଷ ଜନ୍ମ ଭାବେ, କିଛି ନା କିଛି କର୍ମ ପାଇଁ ଆମେ ଜନ୍ମ ହେଇଛୁ। ତ ବର୍ତ୍ତମାନ ଚାଲିଛି ଆତ୍ମହତ୍ୟା କଥା ବା ସୁଇସାଇଡ୍ କରୁଛନ୍ତି ଯେଉଁମାନେ, ସୁଇସାଇଡ୍ କୌଣସି ସମାଧାନ ନୁହେଁ।
ଓକେ
ଆମ ପାଖରେ ଧୈର୍ଯ୍ୟର ଅଭାବ ଅଛି।
ରଶ୍ମିତା, ମୁଁ ଆପଣଙ୍କ ପାଖକୁ ଫେରୁଛି।
ପ୍ରଥମତଃ କହିବି।
ଆପଣ ପ୍ରତିକ୍ରିୟା ନେଉଛନ୍ତି ଏବଂ ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା ମଧ୍ୟ ବେଶ ଗୁରୁତ୍ୱ ରହୁଛି। ମନୋଜ ଦାସ ମଧ୍ୟ ଆମ ସହିତ ଯୋଡ଼ି ରହିଛନ୍ତି ଜଗତସିଂହପୁରରୁ। ମନୋଜ, ଯେତେବେଳେ କି ରଶ୍ମିତା ମଧ୍ୟ ପ୍ରଶ୍ନ କରୁଥିଲେ ଯେ ଜୀବନ ବହୁତ ମୂଲ୍ୟବାନ ରହିଛି, ଏ ଜୀବନ ଚାଲିଯିବାଟା ତ ବହୁତ ଆସାନି, କିନ୍ତୁ ଯିଏ ଲଢୁଛି ତା ପାଇଁ ବେଶ ଗୁରୁତ୍ୱ ରହୁଛି। ଛୋଟ ଛୋଟ କଥାରେ ଏଭଳି ଜୀବନ ହାରିବା କ'ଣ ଇଏ ସମାଧାନର ବାଟ? ମନୋଜ।
ପ୍ରିୟଙ୍କା, ସେ ମହାଭାରତର ଦ୍ରୌପଦୀ ହୁଅନ୍ତୁ କି ସାବିତ୍ରୀ ହୁଅନ୍ତୁ କିମ୍ବା ସେ ରାଣୀ ଲକ୍ଷ୍ମୀବାଇ ହୁଅନ୍ତୁ ବା ଦୁର୍ଗାବତୀ ହୁଅନ୍ତୁ କିମ୍ବା ଏ ଜଗତସିଂହପୁର ମାଟି, ଯେଉଁ ମାଟିରେ ଆମେ ଛିଡ଼ା ହେଇଛୁ ସେଇ ମାଟିର ମା ରମାଦେବୀ ହୁଅନ୍ତୁ ବା ସରଳା ଦେବୀ ହୁଅନ୍ତୁ ବା ମାଳତୀ ଚୌଧୁରୀ ହୁଅନ୍ତୁ ବା ଶୈଳବାଳା ହୁଅନ୍ତୁ, ଏମାନଙ୍କର ଷ୍ଟ୍ରଗଲ ଜୀବନ, ଏମାନଙ୍କର ସଂଘର୍ଷମୟ ଜୀବନ, ଏମାନଙ୍କର ଯୋଉ ସଂଗ୍ରାମୀ ଜୀବନ ହିଁ ବାର୍ତ୍ତା ଦିଏ ଏ ସମସ୍ତଙ୍କୁ, ନାରୀ ଜାତିକୁ, ଯେ ସେମାନଙ୍କର ଜୀବନ କେତେ ସଂଘର୍ଷମୟ ଥିଲା, ସେମାନଙ୍କର ଜୀବନୀ କେତେ ସଂଗ୍ରାମୀ ଥିଲା ଏବଂ ସେ ଅନେକ ଝଡ଼ଝଞ୍ଜା, ଦୁଃଖ କଷଣ ଭିତରେ ରହିକିରି ମଧ୍ୟ ନିଜର ଜୀବନକୁ ଲଢ଼େଇ ଭିତରେ ଜାରି ରଖିଥିଲେ। ଏବଂ ଆଜି ଆମେ ଯଦି ଦେଖିବା, ତାହେଲେ ଏଇ ଯୋଉ ମହିୟସୀ ମହିଳାମାନଙ୍କର କଥାକୁ ଆମେ ପୂର୍ବରୁ ପଢୁଥିଲେ ପାଠ୍ୟ ପୁସ୍ତକରେ, କିନ୍ତୁ ଆଜି ଅନେକ ପାଠ୍ୟ ପୁସ୍ତକରେ ଏଇ ମହିୟସୀ ନାରୀମାନଙ୍କର କଥା, ଚରିତ୍ର ଆଉ ନାହିଁ। ଏବଂ ଆମେ ଯଦି ଦେଖିବା, ଫକୀର ମୋହନଙ୍କର ସେଇ ରେବତୀ ଗଳ୍ପ ଗୋଟେ ଶିକ୍ଷା କ୍ଷେତ୍ରରେ ପରିବର୍ତ୍ତନ ଆଣିଥିଲା ଏବଂ ଶିକ୍ଷା ସଂସ୍କୃତି କ୍ଷେତ୍ରରେ ସଂସ୍କାର ଆଣିଥିଲା, ମାତ୍ର ଗୋଟିଏ ଗଳ୍ପ। ଆଉ ସେଇ ଗଳ୍ପ ଏବେ ଆଉ ପାଠ୍ୟ ପୁସ୍ତକରେ ଦେଖିବାକୁ ମିଳୁନାହିଁ। ଯୌଥ ପରିବାରରୁ ଅନେକ ଶିକ୍ଷା ଗ୍ରହଣ କରୁଥିଲେ ଆମେ। ଯୌଥ ପରିବାରରେ ଅଜା, ଆଈ, ନାନୀ, ଭାଇ, ଭଉଣୀ, ପିଇସି, ମାଉସୀ ସମସ୍ତେ ଥିଲେ, କିନ୍ତୁ ଏବେ ଆଉ ଯୌଥ ପରିବାର ନାହିଁ, ଭାବର ଆଦାନ ପ୍ରଦାନ ହେଇପାରୁନାହିଁ। ଆମେ ମହିମା କଲେଜ ଅଫ ନର୍ସିଂରେ ଅଛୁ। ମୁଁ କ୍ୟାମେରା ପର୍ସନ ସନ୍ତୋଷକୁ କହିବି, ଏଠି ଶତାଧିକ ଛାତ୍ରୀମାନେ ଅଛନ୍ତି ଏବଂ ସେମାନେ ଆଜି ବାର୍ତ୍ତା ଦେବେ। ମୁଁ ଆଶା କରିବି ଆଜି ସମସ୍ତ ଯୋଉ ଝିଅମାନଙ୍କୁ, ମହିଳାମାନଙ୍କୁ ସେ ବାର୍ତ୍ତା ଦେବେ ଏଇ ଜଗତସିଂହପୁର ମାଟିରୁ, ସଂଗ୍ରାମୀ ମାଟିରୁ, ମା ରମା ଦେବୀ, ମା ମାଳତୀ ଦେବୀ, ମା ସରଳା ଦେବୀଙ୍କର ମାଟିରୁ, ଯେ ଆମେ ଲଢ଼ିବା, ଆମେ ବଞ୍ଚିବା, ଆମେ ସଂଘର୍ଷ କରିବା, ଜୀବନକୁ ଜଳାଞ୍ଜଳି ଦେବା, ଜୀବନକୁ ଜାଳି ପୋଡ଼ି ପାଉଁଶ କରିଦେବା ଇଏ ବାଟ ନୁହେଁ, ଇଏ ଉଚିତ ମାର୍ଗ ନୁହେଁ, ଇଏ ସମାଧାନର ପନ୍ଥା ନୁହେଁ। କେମିତି ଆପଣ ଦେଖୁଛନ୍ତି, ଅନେକ ଝିଅ ଜୀବନ ହାରି ଦଉଛନ୍ତି ବିଭିନ୍ନ ଘଟଣାବଳୀକୁ ନେଇକି, ଆକୁ କଣ ଆପଣ ସ୍ୱାଗତ କରିବେ ନା ଆକୁ ବିରୋଧ କରିବେ?
ଏସବୁକୁ ମୁଁ ବିରୋଧ କରିବି। କେବେ ବି ନିଜକୁ ଦୁର୍ବଳ ଭାବିବା ଉଚିତ ନୁହେଁ। ଝିଅଟିଏ ହେଲେ ମଧ୍ୟ ସେ ସବୁକିଛି କରିପାରିବ। ନିଜେ ଡରି ନଯାଇ ସବୁକିଛିକୁ ଆଗକୁ ନେଇଯିବାକୁ ଉଚିତ।
କଣ ମା କହିବ, ଆଜି ଯେଭଳି ଭାବରେ ଗୋଟେ ଟ୍ରେଣ୍ଡ ଚାଲିଛି, ତାକୁ ଆମେ କିଭଳି ଭାବରେ ରୋକ ଲଗେଇବା?
ଆତ୍ମହତ୍ୟା ସବୁ ସମସ୍ୟାର ସମାଧାନ ନୁହେଁ। ଆମେ ଯେଉଁ ପ୍ରୋବ୍ଲେମ୍ ହେଉଛି ତାର କେମିତି ସଲ୍ୟୁସନ୍ କରିବା, କେମିତି କେଉଁ ଉପାୟରେ ଆମେ ସେ ପ୍ରୋବ୍ଲେମକୁ ସଲ୍ଭ କରିପାରିବା, ସେ କଥା ଚିନ୍ତା କରିବା।
ଆମେ ବଞ୍ଚିବା, ଆମେ ଲଢ଼େଇ କରିବା। କଣ କହିବେ ଆକୁ ନେଇକି? ଆଜି କଣ ବାର୍ତ୍ତା ଦେବେ ଯେଉଁ ଝିଅମାନେ ନିଜର ଜୀବନକୁ ଜାଳି ଦଉଛନ୍ତି, ତାକୁ କେମିତି ଆମେ ରୋକ ଲଗେଇବା, କଣ ବାର୍ତ୍ତା ଦେବେ ଆପଣ?
ପ୍ରଥମତଃ ମୁଁ ଗୋଟେ ଛାତ୍ରୀ ହିସାବରେ କହିବି, ଯେକୌଣସି ଆମ ବିରୋଧରେ ଯେଉଁ ଯାହା ବି କିଛି ପ୍ରୋବ୍ଲେମ୍ ଆସୁଛି, ତା ମାନେ କଲେଜ ଯଦି ବି ଆମକୁ କିଏ କିଛି କହୁଛି, ତ ଆମେ କଲେଜ କର୍ତ୍ତୃପକ୍ଷଙ୍କୁ ଜଣାଇବା, ତାପରେ ତା ବିରୋଧରେ ସ୍ୱର ଉତ୍ତୋଳନ କରିବା। ସୁସାଇଡ୍ ଗୋଟେ ମାନେ ଛୋଟ, ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ସୁସାଇଡ୍ ନୁହେଁ। ଏମିତି ଗୋଟେ ଛୋଟ ଭାବନା ମନରେ ଆଣିବା ନାହିଁ, ତା ବିରୋଧରେ ସ୍ୱର ଉତ୍ତୋଳନ କରିବା। ଆଉ ଯେମିତିକି ରେବତୀ ଯେମିତି ତା ମାନେ ଷ୍ଟ୍ରଗଲ୍ କରିଥିଲା ତା ଲାଇଫରେ, ସେମିତି ଆମେ ସବୁକୁ ଷ୍ଟ୍ରଗଲ୍ କରିବା। ଯେ ଆମେ ଏତେ ପାଠ ପଢ଼ି ଏତେ ସବୁ ଜାଣିଲା ପରେ ଆମେ ଯଦି ସୁସାଇଡ୍ କରିବା, ତାହେଲେ ଆଜିର ଏଇ ମାନେ ଯେଉଁମାନେ ପାଠ ପଢ଼ିନାହାନ୍ତି, ତ ସେମାନଙ୍କୁ ଆମେ ସମାଜରେ କ'ଣ ବା ଶିକ୍ଷା ଦେବା?
ଆତ୍ମହତ୍ୟା କରିବାକୁ ଉଦ୍ୟମ କରୁଥିବା ବା କରୁଥିବା ଝିଅମାନଙ୍କୁ, ତମର ସାଙ୍ଗସାଥି ଯେଉଁମାନେ ଆତ୍ମହତ୍ୟା କଲେ, ଯେଭଳି ଏଥର ରୋକ ଲାଗିବ ଆଉ ଆଗକୁ ସେମାନେ ଶିକ୍ଷଣୀୟ କଥା ଗ୍ରହଣ କରିବେ, ଆଜି କଣ ବାର୍ତ୍ତା ଦେବେ?
ମୁଁ ସେମାନଙ୍କୁ କହିବି କି ସୁଇସାଇଡ୍ କେବେ ବି କରିବ ନାହିଁ, କାରଣ ସୁଇସାଇଡ୍ ଗୋଟେ ସମାଧାନ ନୁହଁ। ତେଣୁ ସୁଇସାଇଡ୍ କେବେ କରିବ ନାହିଁ। ତା ପାଇଁ ତମେ ଆଗେ ତମ ପରିବାର କିମ୍ବା କଲେଜରେ କର୍ତ୍ତୃପକ୍ଷମାନଙ୍କୁ ସମସ୍ତଙ୍କୁ ଆଗେ ଜଣେଇବ କ'ଣ ହେଉଛି, ତାପରେ ଆମେ ସବୁ ଛାତ୍ରମାନଙ୍କୁ ଜଣେଇବ, ତାପରେ ଆମେ ତାର ବିଷୟରେ ସ୍ୱର ଉତ୍ତୋଳନ କରିବା, କିନ୍ତୁ କେବେ ସୁଇସାଇଡ୍ କରିବା ନାହିଁ।
ସଂଘର୍ଷ କରିବା ନା ଆତ୍ମହତ୍ୟା କରିବା?
ସଂଘର୍ଷ କରିବା।
ସଂଘର୍ଷ କରିବା। ଯେତେ ଝଡ଼ଝଞ୍ଜା ଆସୁ ପଛେ ତାକୁ କିଭଳି ଭାବରେ ଆମେ ମୁକାବିଲା କରିବା ପାଇଁ ଆଗକୁ ଯିବା?
ପ୍ରଥମେ ଯଦି ଜଣେ ହାରାସମେଣ୍ଟ ହେଉଛି, ତ ତାକୁ ପ୍ରଥମେ ତା ସାଙ୍ଗସାଥି ମାନେ ସପୋର୍ଟ କରିବା ଦରକାର, ତାହେଲେ ଯାଇ ସେ ଆଗକୁ ବଢ଼ିବ, ସ୍ୱର ଉତ୍ତୋଳନ କରିବ। ତ ତାକୁ ଫାଷ୍ଟ ତା ସାଙ୍ଗସାଥି, ତା ଟିଚର, ତା ଫ୍ୟାମିଲି ଫାଷ୍ଟ ସପୋର୍ଟ କରିବା ଦରକାର, ଯାହା ପାଇଁ ସେ ସୁସାଇଡ୍ କରିବନି।
ଆଉ କିଛି ପ୍ରତିକ୍ରିୟା ନବା। କେମିତି ଭାବରେ ତମେ ଦେଖୁଛ, କଣ କହିବ ଆକୁ ନେଇକି, ଏ ଯୋଉ ଟ୍ରେଣ୍ଡ ଚାଲିଛି?
ଓକେ ମନୋଜ, ଆପଣ ଛାତ୍ରୀମାନଙ୍କର ତ ପ୍ରତିକ୍ରିୟା ନେଉଛନ୍ତି, ମୁଁ ଫେରିବି ଆପଣଙ୍କ ପାଖକୁ। ଆମେ ଆଉ କିଛି ସ୍ଥାନର ମଧ୍ୟ ପ୍ରତିକ୍ରିୟା ନେବା। ଜୟପୁର ଆମ ସହିତ ଯୋଡ଼ି ହେଲେଣି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ରହୁଛନ୍ତି ପଦ୍ମନାଭ ହୋତା ରହୁଛନ୍ତି। ପଦ୍ମନାଭ, ଆପଣ ବର୍ତ୍ତମାନ କେଉଁଠି ରହିଛନ୍ତି? କାରଣ ଏବେ ପ୍ରତିକ୍ରିୟା ଅନେକ ଆସୁଛି ସାମ୍ନାକୁ, ଦମ୍ଭ ସମସ୍ତଙ୍କୁ ଦିଆଯାଉଛି, କାରଣ ଏଇ ଛାତ୍ରଛାତ୍ରୀମାନେ ହିଁ ଗୋଟେ ଗୋଟେ ଉଦାହରଣ। କାହାର ମନ ଦୁର୍ବଳ ରହୁଛି ତ ଆଉ କିଏ କହୁଛି ଯେ ନାଇଁ, ଆମେ ଲଢ଼ିବା, ଯେତେ ସମସ୍ୟା ଆସୁ ପଛେ ଆମେ ନିଜକୁ ଷ୍ଟ୍ରଙ୍ଗ କରି ଆଗକୁ ବଢ଼ିବା।
ପ୍ରିୟଙ୍କା, ବର୍ତ୍ତମାନ ମୁଁ ଅଛି ଜୟପୁରର ଧନବୀ ଟାଉନସିପ୍ରେ। ଆପଣ ଦେଖିପାରୁଛନ୍ତି ମୋ ସହିତ କିଛି ସ୍ଥାନୀୟ ଅଞ୍ଚଳର ମହିଳା ଏବଂ ଯେଉଁମାନେ ରହିଛନ୍ତି ବୁଦ୍ଧିଜୀବୀ ଅଛନ୍ତି। ନିଶ୍ଚିତ ଭାବରେ ଆମେ ଯେଉଁ କ୍ୟାମ୍ପେନ୍ କରୁଛେ, ସେ କ୍ୟାମ୍ପେନ୍ର ବହୁତ ବଡ଼ ଗୋଟେ ଆବଶ୍ୟକତା ରହିଛି, କାହିଁକିନା ଯେପରି ଭାବରେ ଗୋଟିଏ ପରେ ଗୋଟିଏ ଯେପରି ଭାବରେ ଯୁବତୀ ଆତ୍ମହତ୍ୟା କରୁଛନ୍ତି, ବିଭିନ୍ନ ଉପରେ ଆତ୍ମହତ୍ୟା କରୁଛନ୍ତି, କିନ୍ତୁ ଗତ କିଛି ଦିନ ହେଲା ଆମେ ଦେଖୁଛେ ଯେପରି ଭାବରେ କିଏ କିରୋସିନ ତ କିଏ ପେଟ୍ରୋଲ ନିଜ ଶରୀରରେ ଢାଳିକିରି ଆତ୍ମହତ୍ୟା କରୁଛନ୍ତି। ତେଣୁ ଆମେ ନିଶ୍ଚିତ ଭାବରେ କହିବା ଆତ୍ମହତ୍ୟା କୌଣସି ପ୍ରକାର ସମସ୍ୟାର ସମାଧାନର ବାଟ ନୁହଁ। ଆମକୁ ବଞ୍ଚିବାକୁ ପଡ଼ିବ, ଆମକୁ ସଂଘର୍ଷ କରିବାକୁ ପଡ଼ିବ, ଆମକୁ ସଂଗ୍ରାମ କରିବାକୁ ପଡ଼ିବ, ଆମର ନିଜର ହକ୍ ପାଇଁ ଆମକୁ ଏବଂ ଅଧିକାର ପାଇଁ ଆମକୁ ଲଢ଼େଇ କରିବାକୁ ପଡ଼ିବ ଏବଂ ଅନ୍ୟାୟ ବିରୁଦ୍ଧରେ ଆମକୁ ସ୍ୱର ଉଠାଇବାକୁ ପଡ଼ିବ। ଆତ୍ମହତ୍ୟା କେବେ ମଧ୍ୟ କୌଣସି ପ୍ରକାର ବା କୌଣସି ପରିସ୍ଥିତିରେ ଇଏ ହେଉଛି ସମାଧାନର ବାଟ ନୁହେଁ। ଆମେ କିଛି ପ୍ରତିକ୍ରିୟା ନେବା। ଆପଣ ଦେଖୁଛନ୍ତି ମୋ ସହିତ କିଛି ଅଛନ୍ତି, ମହିଳା ଅଛନ୍ତି, ତା ସହିତ ବୁଦ୍ଧିଜୀବୀ ଅଛନ୍ତି, ସମସ୍ତଙ୍କର ଗୋଟେ ଗୋଟେ କରି ଆମେ ପ୍ରତିକ୍ରିୟା ନେବା। ମ୍ୟାଡାମ, କ'ଣ କହିବେ? କାହିଁକିନା ରାଜ୍ୟରେ ଯେପରି ଭାବରେ ଗୋଟିଏ ପରେ ଗୋଟିଏ ଯୁବତୀ ଆତ୍ମହତ୍ୟା କରୁଛନ୍ତି, ଆତ୍ମଦାହ କରୁଛନ୍ତି, ନିଶ୍ଚିତ ଭାବେ ଗୋଟେ ଚିନ୍ତାଜନକ। ମାନେ ସେମାନେ ଏ ପ୍ରକାର ପନ୍ଥା କାହିଁକି ଆପଣାଉଛନ୍ତି ଆଉ ଆପଣ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ, କ'ଣ କଲେ ଏଇ ଜିନିଷରେ ରୋକ ଲାଗିପାରିବ?
ଦେଖନ୍ତୁ, ପୃଥିବୀରେ ଏମିତି ବହୁତ ଜଣ ଅଛନ୍ତି ଯେଉଁମାନେ କି ଜୀବନ ଧାରଣ କରି ବଞ୍ଚିଛନ୍ତି। ଆମେ ହେଉଛୁ ସର୍ବଶ୍ରେଷ୍ଠ ପ୍ରାଣୀ ମନୁଷ୍ୟ। ଯେହେତୁ କେତେ ତପସ୍ୟା କଲେ ଯାଇକି ମଣିଷ ଜନ୍ମ ଆମେ ପାଇବା, ତ ଜୀବନ ଦେଇଥିବା ଭଗବାନ ଦେଇଥିବା ଜୀବନକୁ ଆମେ ହାରିବା କ'ଣ ପାଇଁ? ଆମେ ବଞ୍ଚିବା ପାଇଁ ହେଲେ ସମସ୍ୟା ଆମର ଯୋଉ ସୁଇସାଇଡ୍ କରୁଛନ୍ତି ସେଇଟା ତାର ସମାଧାନ ନାହିଁ। ବଞ୍ଚିବା ପାଇଁ ହେଲେ ଅନେକ ଘାତ ପ୍ରତିଘାତ ଆସିବ। ଭଲ ପାଇବା ମନା ନାହିଁ, ପୁଅ ଝିଅକୁ ଭଲ ପାଆନ୍ତି, ଝିଅ ପୁଅକୁ ଭଲ ପାଆନ୍ତି। ବାକି ଝିଅଟେ ଭଲ ପାଇଲେ ପୁଅକୁ ଯେ ତାର ସର୍ବସ୍ୱ ଦେଇଦେବ, ତାର ଫଟୋ ଚିତ୍ର କି ତା ସହିତ ଶାରୀରିକ ସମ୍ପର୍କ, ଏଇଟା ବିଲକୁଲ ଠିକ ନାହିଁ। ଏଇଟା ବଞ୍ଚିବା ପାଇଁ ହେଲେ ଆମକୁ ସଂଘର୍ଷ କରିବାକୁ ପଡ଼ିବ। ଆଉ ଆମେ ବି ଝିଅ ପିଲା ଯଦି ଜଣକୁ ଭଲ ପାଇଲା, ଆମେ ବାପା ମା ହିସାବରେ ହଉ କି ତାଙ୍କ ପ୍ୟାରେଣ୍ଟସ୍ ହିସାବରେ ହଉ, ଆମେ ତାଙ୍କୁ କାଉନସିଲିଂ କରିବା ଯେ ଏଇ ଜିନିଷ ଭଲ କି ଏଇ ଜିନିଷ ଖରାପ, ଏଇ ରାସ୍ତାକୁ ଯାଆନି, ଏମିତି କରନି। ଏଇଟା ହେଉଛି କଥା। ମରିଗଲେ ଯେ ସମାଧାନ ହେଇଯିବ ସେଇଟା କଥା ନୁହଁ।
ମ୍ୟାଡ଼ାମ, ଆପଣ କ'ଣ କହିବେ? ଆପଣ ଦୀର୍ଘ ଦିନ ହେଲା ସିଡବ୍ଲ୍ୟୁସିରେ ମଧ୍ୟ କାମ କରିଛନ୍ତି, ପିଲାମାନଙ୍କର ମାନସିକତାକୁ ଆପଣ ଅତି ନିକଟରୁ ଦେଖିଛନ୍ତି। ସମସ୍ୟା କାହିଁକି ରହୁଛି? ଏ ଯୋଉ ଆତ୍ମଦାହ ବା ଆତ୍ମହତ୍ୟାର ମାନସିକତା କ'ଣ ପାଇଁ ଆସୁଛି, ସମାଧାନ ବାଟ କ'ଣ ହେଇପାରେ, କ'ଣ କାଉନସିଲିଂ କରିବା ଆବଶ୍ୟକତା ରହିଛି?
ଦେଖନ୍ତୁ, ସାମ୍ପ୍ରତିକ ଯୁଗରେ ଆତ୍ମହତ୍ୟା ଗୋଟେ ଡେ ଟୁ ଡେ ପାଲଟି ଯାଇଛି। ତ ଆତ୍ମହତ୍ୟା କଲେ କ'ଣ ମିଳୁଛି ମୁଁ କିଛି ବୁଝିପାରୁନାହିଁ। ତ 18 ବର୍ଷରୁ କମ୍ ଯେଉଁ ଶିଶୁମାନେ ଅଛନ୍ତି, ସେମାନଙ୍କର ମାନସିକ ସ୍ଥିତିଟା ଟିକେ ଠିକ୍ ନଥାଏ, ତାଙ୍କର ମାଇଣ୍ଡ ମ୍ୟାଚୁରିଟି ହେଇନଥାଏ। ତ ସେମାନେ ଟିକେ ଇଏର ବଶବର୍ତ୍ତୀ ହେଇକି ଏମିତି କାମ ମାନେ କରନ୍ତି। କିନ୍ତୁ ଆଜିକାଲି ଦେଖନ୍ତୁ, 18 ବର୍ଷରୁ ଉର୍ଦ୍ଧ୍ୱ ମହିଳାମାନେ ମଧ୍ୟ କୌଣସି ମାନେ ମାନସିକ ଭାରସାମ୍ୟ ହରେଇକି ସୁଇସାଇଡ୍ କରିଦେଉଛନ୍ତି ଲାଷ୍ଟ ରିସର୍ଟ ହିସାବରେ। ତ ସେଇଟା କରିବାଟା କେତେ ଦୂର ଯୁକ୍ତିଯୁକ୍ତ କିଛି ବୁଝି ହଉନାହିଁ। ତ
ସମାଧାନର ବାଟ କ'ଣ, ମାନେ କ'ଣ କରିବାର ଆବଶ୍ୟକତା, କାଉନସିଲିଂ ଆବଶ୍ୟକତା କି?
କାଉନସିଲିଂ କ'ଣ, ଆମେ ଯେତେବେଳେ ଗୋଟେ ଆଡଲ୍ଟ ଲେଡି ସୁଇସାଇଡ୍ କରୁଛି, ତ ଆମର ମାନସିକତା ପରିପକ୍ୱତା ପଳେଇ ଆସୁଛି। ତ ଆମେ କ'ଣ ଠିକ୍, ଆମେ କ'ଣ ଭୁଲ ଆମେ ବୁଝି ଯାଇଥାଉଛୁ। କିନ୍ତୁ ଛୋଟ ଛୁଆକୁ ସିନା ଆମେ କାଉନସିଲିଂ କରିବା କି ଆମେ ପ୍ୟାରେଣ୍ଟସ୍ ମାନେ ବୁଝେଇବେ କି ଅନ୍ୟ ଅଥରିଟିସ୍ ଅଛନ୍ତି, ସଂସ୍ଥା ମାନେ ଅଛନ୍ତି, ସେମାନେ ବୁଝେଇବେ। କିନ୍ତୁ ବଡ଼ ମାନେ ଆଡଲ୍ଟ ମାନଙ୍କ ପାଇଁ ଆମେ ନିଜେ ନିଜକୁ ସଚେତନ ହେବାକୁ ପଡ଼ିବ। ତାପରେ ଆଜିକାଲି ଯୋଉ ମେଇନ୍ ରୋଲ ହଉଛି ଆତ୍ମହତ୍ୟାର, ଏଇ ଯାକ ଯୋଉ ହଉଛି ସୋସିଆଲ ମିଡିଆ, ହ୍ୱାଟ୍ସଅପ୍, ଫେସବୁକ୍ ମାଧ୍ୟମରେ, ଯୋଉ ଭିଡ଼ିଓ କଲିଂ ମାଧ୍ୟମରେ ଆମେ କଥା ହଉଛେ ବୟଫ୍ରେଣ୍ଡ ସହିତ, ଇଏ ସହିତ, ଯେତେବେଳେ ଆମର ଅନ୍ତରୀଣ ମୁହୂର୍ତ୍ତ ଯାକ ଯୋଉଟା ହଉଛି ସବୁ ଆମେ ଭୁଲିକି ବିଶ୍ୱାସ କରିକି।
ଓକେ ଓକେ, ବିଭିନ୍ନ ସ୍ଥାନରୁ ବର୍ତ୍ତମାନ ଏ ପ୍ରତିକ୍ରିୟା ଆପଣ ଶୁଣୁଛନ୍ତି। ଛାତ୍ରଛାତ୍ରୀଙ୍କ କଥା କୁହନ୍ତୁ, ସ୍କୁଲର ମଧ୍ୟ ଯେଉଁ ଛାତ୍ରୀ ରହିଥିଲେ, ତା ସହିତ ମହିଳାମାନଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ। କଟକରୁ ମଧ୍ୟ ଆମେ କିଛି ସମୟ ପୂର୍ବରୁ ମଧ୍ୟ ଯୋଡ଼ି ହେଇଯାଇଛୁ ଏବଂ ପ୍ରତିକ୍ରିୟା ମଧ୍ୟ ଆମେ ନେବା। କିନ୍ତୁ ତା ପୂର୍ବରୁ ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଅତିଥି ଆସି ପହଞ୍ଚି ସାରିଛନ୍ତି। ମନସ୍ତତ୍ୱବିତ୍ ରହିଛନ୍ତି ପ୍ରତାପ ରଥ ସାର୍ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଆପଣ ଦେଖୁଥିଲେ ଆମେ ବିଭିନ୍ନ ସ୍ଥାନର ପ୍ରତିକ୍ରିୟା ନେଉଥିଲୁ, ଏଇଥିପାଇଁ ଏ ପ୍ରତିକ୍ରିୟା ନେଉଥିଲୁ କି ସାର୍ ଯେ ଲୋକମାନଙ୍କ ମନରେ କ'ଣ ରହିଛି, ଜଣେ ମଣିଷ ଯେତେବେଳେ ଏତେ ଦୁର୍ବଳ ରହୁଛି, ଅନ୍ୟମାନେ କେତେ ଷ୍ଟ୍ରଙ୍ଗ ମଧ୍ୟ ରହୁଛନ୍ତି, ତାର ଚିତ୍ର ମଧ୍ୟ ଆପଣ ଦେଖୁଥିଲେ। କିନ୍ତୁ ମନସ୍ତତ୍ୱବିତ୍ ହିସାବରେ ସାର୍ ମୁଁ ଆପଣଙ୍କୁ ଏ ପ୍ରଶ୍ନ କରିବି, ଇଏ ଯୋଉ ଆତ୍ମହତ୍ୟା କଥା ମନକୁ ଆସୁଛି, ଇଏ କାହିଁକି ଆସୁଛି? ଆଉ ଆଜିକାଲି ଆପଣ ଦେଖୁଛନ୍ତି ଗୋଟେ ଟ୍ରେଣ୍ଡ ହବାରେ ଲାଗିଲାଣି।
ମୁଁ ଗୋଟି ଗୋଟି କରି ଆରମ୍ଭ କରୁଛି।
ନିହାତି ସାର୍।
ପ୍ରଥମେ ଆପଣଙ୍କର ଉତ୍କଳ ୟୁନିଭର୍ସିଟିର, ଯେହେତୁ ମୁଁ ସେଠି ଏବେ ବି ଯାଇକରି କ୍ଲାସ୍ ନେଉଛି, 50 ବର୍ଷର ଅଭିଜ୍ଞତା, 75 ମସିହାରେ ପାଠ ପଢ଼ିବାକୁ ପଶିଲି, ଏବେ 25 ହେଇଗଲା।
ଆଜ୍ଞା ସାର୍। ହୁଁ ଆଜ୍ଞା।
ସେଠି ଦୁଃଖର ସହିତ କହିବାକୁ ପଡ଼ୁଛି, ମୁଁ ମନୋବିଜ୍ଞାନର ହେଡ୍ ଥିଲାବେଳେ ସେଠି ଗୋଟେ ୟୁନିଭର୍ସିଟି କାଉନସେଲିଂ ସେଣ୍ଟର ବୋଲି ଆମେ ଖୋଲିଲୁ।
ହୁଁ
ଚେଷ୍ଟା କଲୁ ଯେ କୌଣସି ମତେ ସେଠି ସାଇକୋଲୋଜି ଛାତ୍ରମାନଙ୍କୁ, ଯେହେତୁ କାଉନସେଲିଂ ତାଙ୍କର ଗୋଟେ ସ୍ପେଶାଲାଇଜ ସବଜେକ୍ଟ ଥିଲା, ଏବେ ବି ଅଛି, ସେମାନେ ଟ୍ରେନିଂ ନେବେ, ଅନ୍ୟମାନଙ୍କ ସହିତ କାମ କରିବେ, କେବଳ ଥିଓରିଟିକାଲ ଆନାଲିସିସ୍ ନୁହଁ, ସେମାନେ ବସିକରି ଲୋକଙ୍କର ମନ କଥା ବୁଝିବେ।
ହୁଁ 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 ହୁଁ
ସବୁଠୁ ବଡ଼ ଜିନିଷ ହେଲା ଇଏ ଯେମିତି କାଉନସେଲିଂ ବୋଲି ଏକ୍ଜାମ୍ପଲ୍ ସବୁ ଦେଇଦେଲୁ, ଉପଦେଶ ବାଟରେ ଘାଟରେ ଉପଦେଶଟାକୁ କାଉନସେଲିଂ କୁହାଯାଏନି।
ଆଜ୍ଞା।
ସେଇଟା ତାର ବହୁତ ଡାଇମେନସନ୍ ଅଛି। ଗୋଟେ ହେଲା ଗୋଟେ ମଣିଷର ରାଇଟ୍ ଟୁ ଲାଇଫ୍ ଡିଗ୍ନିଟିକୁ ରେସ୍ପେକ୍ଟ କରାଯାଏ, ଆବସଲ୍ୟୁଟ୍ କନଫିଡେନ୍ସିଆଲିଟିକୁ ରେସ୍ପେକ୍ଟ କରାଯାଏ ଏବଂ ଯେଉଁ ଯିଏ ଯାହା କହିଲା ତା ମନର କଥାଟା ଯେଭଳି ଭାବରେ କୌଣସି ବ୍ୟକ୍ତି ଅନ୍ୟ କୌଣସି ପାୱାର ଅଥରିଟି ଜାଣିବେନି, ସିଏ ମନ ଖୋଲି ତା ମନଟା ସେୟାର କରିପାରିବ।
ହୁଁ ହୁଁ
ଯେଉଁଟା ଆପଣଙ୍କ ଆଲୋଚନା ମାଧ୍ୟମରେ ଆସିଲା ଯେ କାହା ଆଗରେ କହି ହେଉନି, କହିବ କାହା ଆଗରେ, କାହା ଆଗରେ ମୁଁ କହିବି?
ହୁଁ ହୁଁ ହୁଁ
ଆମେ ନିଜକୁ ଟିକେ ଆଙ୍ଗୁଠି ପଏଣ୍ଟ ଆଉଟ୍ କରିବା। ଜୀବନଟା ମହାନ, ବହୁ ଜନ୍ମର ଫଳ ବୋଲି କହିଲେ ସେଇଟା ଯିଏ ମରୁଛି ତା ପାଇଁ କିଛି ଫରକ ପଡ଼ିବନି, କି ଯିଏ ଡିପ୍ରେସ୍ଡ ଅଛି ତାକୁ କିଛି ଫରକ ପଡ଼ିବନି। ତା କଥାଟା ବୁଝିବାକୁ ପଡ଼ିବ ଯେ ହଁ, ସେ ଡିପ୍ରେସ୍ଡ, ଏବଂ ଡିପ୍ରେସ୍ଡ ହେବାର କାରଣ ପ୍ରଥମରୁ ଆରମ୍ଭ କରିବା ଯେ ଆମେ ମଣିଷ ହିସାବରେ ବହୁ ଜନ୍ମର ଫଳ କି କ'ଣ ମୁଁ ଜାଣିନି, କିନ୍ତୁ ଆମେ କେଉଁ ରେଟ୍ରେ ଇଭଲ୍ଭ କରୁଛୁ ସେଇଟା ଆମେ ଆଖି ଆଗରେ ଦେଖିକିରି ମଧ୍ୟ ଅଣଦେଖା ହେଉଛୁ।
ହୁଁ
ମୁଁ ବେଳେବେଳେ ଭାବେ ମନସ୍ତତ୍ତ୍ୱବିତ୍ ହିସାବରେ ଯେ ବୋଧହୁଏ ଆମ ନାତି ନାତୁଣୀଙ୍କର ଯଦି ଶିଙ୍ଗ ଲାଙ୍ଗୁଡ଼ ବାହାରୁଥାନ୍ତା ତାହେଲେ ଆମେ ଟିକେ ଜାଣନ୍ତେ ହଁ କ'ଣ ଗୋଟେ ଅଲଗା ହେଇଛି।
ହୁଁ
ତା ନହେଲେ ଗୋଟେ ଆମର ଯେଉଁ ପାଚିଲା ଭଳିଆ ସବୁ ଅଛୁ, ଆମେ ସବୁ ଦେଖିଦେଇଛୁ ଦୁନିଆକୁ, ଜାଣିଯାଇଛୁ ବୋଲି ଭାବୁ।
ହୁଁ ହୁଁ ହୁଁ
ଆମେ ଭାବୁଛୁ ହଁ ଆମେ କ'ଣ ପିଲା ହେଇନଥିଲୁ କି? ନାଇଁ ଆଜ୍ଞା, ଆମେ ଏଇ ପିଲାମାନଙ୍କ ପରି, ଏଇ ପିଲାମାନଙ୍କ ଆପଣ ଆଗରେ କହିବା ଭୁଲ ହେବ, କାହିଁକିନା ଆପଣ ମୋଠୁ 6 ପିଢ଼ି ଉପରେ ଅଛନ୍ତି। ପ୍ରତି 5 ବର୍ଷ ଯଦି ଗୋଟେ ଗୋଟେ ପିଢ଼ି ଦେଖାହେଲା, ଆପଣମାନେ ଆମଠୁ ଆହୁରି ଇଭଲ୍ଭ।
ହୁଁ
ଯେତେ ଗୋଲ୍ଡ is gold କହନ୍ତୁ, ସେଇଟା ଫାଲତୁ କଥା। ପୁରୁଣା ଛାଡ଼ିକିରି ନୂଆ ଜିନିଷ, ନୂଆ ନୂଆ ଜିନିଷ ଇଭଲ୍ଭ ହେଉଛି। ଆମ ଏଜ୍ରେ 16-17 ବର୍ଷରେ ମଧ୍ୟ ସେକ୍ସୁଆଲ୍ ମ୍ୟାଚୁରିଟି ଆସୁନଥିଲା, ଏବେ 8 ବର୍ଷ 9 ବର୍ଷ ପିଲାଙ୍କର ଆସୁଛି। ଆମେ କ'ଣ ଖାଲି କହିବା ଏକ୍ସପୋଜରରେ ହେଇଗଲା? ନାଇଁ, ଗୋଟେ ହେଉଛି ପରିବର୍ତ୍ତନ ଯେଉଁଟାକି ଇଭଲ୍ୟୁସନରେ ଆକ୍ସେଲରେଟେଡ୍ ଇଭଲ୍ୟୁସନ୍ ହେଉଛି।
ଓକେ।
ସେଇ ପିଲାମାନେ ଏତେ ସୁନ୍ଦର ଗାଉଛନ୍ତି, ଏତେ ବଢ଼ିଆ ପାଠ ପଢ଼ୁଛନ୍ତି, ଏତେ ସୁନ୍ଦର ଜିନିଷ ତିଆରି କରିପାରୁଛନ୍ତି, ଆକ୍ଟିଭିଟିଜରେ ସବୁଟା ଯେଉଁଟାକି ଆମେ କଳ୍ପନା ବାହାରେ, ଏ ବୟସରେ ମଧ୍ୟ କଳ୍ପନା ବାହାରେ ଯେଉଁଗୁଡ଼ାକ, ସେମାନେ ଯେଉଁଭଳି ତାଙ୍କର ଶ୍ରେୟ ସାବ୍ୟସ୍ତ କରୁଛନ୍ତି ସମସ୍ତଙ୍କ ଆଗରେ, ତାର ଅର୍ଥ ହେଲା ଯେ ସେମାନେ ଅଲଗା, ତାଙ୍କ ପ୍ରତି ଅଲଗା ବ୍ୟବହାର ଦରକାର। ଆଟ୍ the same time ସେମାନେ ଏତେ ଇଭଲ୍ଭ।
ହୁଁ କେଉଁଠି ନା କେଉଁଠି ସାର୍ ଆପଣ ଯାହା କହୁଛନ୍ତି ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଉଠାଇଛନ୍ତି, କେଉଁଠି ନା କେଉଁଠି ଅଭାବ ରହୁଛି। ମୁଁ ଫେରୁଛି ସାର୍ ଆପଣଙ୍କ ପାଖକୁ, ଆମେ ଲଗାତାର ତ ଆଲୋଚନା ଜାରି ରଖିବା। କଟକରୁ ମଧ୍ୟ ଆମ ସହିତ ଆମ ପ୍ରତିନିଧି ଯୋଡ଼ି ଗଲେଣି, ଜଗନ୍ନାଥ ରହୁଛନ୍ତି। ଜଗନ୍ନାଥ, ଆପଣ କେଉଁଠି ବର୍ତ୍ତମାନ ଉପସ୍ଥିତ ରହିଛନ୍ତି, କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ଦେଖନ୍ତୁ ପ୍ରିୟଙ୍କା, ଆମେ ବର୍ତ୍ତମାନ ଅଛୁ ଇନ୍ଦିରା ଗାନ୍ଧୀ ଓମେନ୍ସ କଲେଜ କଟକରେ, ଯେଉଁଠି ଛାତ୍ରଛାତ୍ରୀମାନେ ଅଛନ୍ତି। ଆମେ ତାଙ୍କ ପ୍ରତିକ୍ରିୟା ନେବା ଯେ ଆଜିକା ସମୟରେ ଯେଉଁଭଳି ଭାବରେ ଛାତ୍ରୀ ଆତ୍ମହତ୍ୟା ହଉ, ମହିଳା ଆତ୍ମହତ୍ୟା ବୃଦ୍ଧି ପାଉଛି, କାରଣ କ'ଣ, କେମିତି କ'ଣ ପ୍ରିଭେନ୍ସନ୍ ନିଆଯାଇପାରିବ? ଆଚ୍ଛା, କ'ଣ କହିବେ ଭଉଣୀ, ବର୍ତ୍ତମାନ ଯେଉଁଭଳି ଭାବରେ ଛାତ୍ରୀମାନଙ୍କ ଆତ୍ମହତ୍ୟା ବୃଦ୍ଧି ପାଉଛି, ବର୍ତ୍ତମାନ ତାକୁ କେମିତି ରୋକାଯାଇପାରେ ଆପଣ ଭାବୁଛନ୍ତି, ଆପଣ ନିଜେ ବିଦ୍ୟାର୍ଥୀ ହିସାବରେ?
ନମସ୍କାର, ମୁଁ ଇନ୍ଦିରା ଗାନ୍ଧୀ ଓମେନ୍ସ କଲେଜର ଗୋଟେ ଛାତ୍ରୀ। ତ ଛାତ୍ରୀ ହିସାବରେ ମୁଁ କେବଳ ମୋ ବିଷୟରେ କହିବିନି, ତ ସବୁ କଲେଜ ମାନଙ୍କରେ ଦେଖିବେ ଏମିତିକି ମହିଳା ଶିକ୍ଷୟିତ୍ରୀମାନେ ବି, ତାପରେ ମହିଳା କର୍ମଚାରୀ ଯେଉଁମାନେ ବି ରହୁଛନ୍ତି, ସେମାନେ ବି ହାରାସମେଣ୍ଟର ଶିକାର ହେଉଛନ୍ତି। ସେକ୍ସୁଆଲ ହାରାସମେଣ୍ଟ ହଉ ବା ମେଣ୍ଟାଲି ହାରାସମେଣ୍ଟ, ହାରାସମେଣ୍ଟ ହିଁ ସବୁବେଳେ ହାରାସମେଣ୍ଟ। ତ ମୁଁ ଚାହୁଁଛି ଗଭର୍ଣ୍ଣମେଣ୍ଟ କିଛି ଏମିତି ନିଷ୍ପତ୍ତି ନହଉ ଯାହାଦ୍ୱାରା ପିଲାମାନେ ସେଫ୍ଟିରେ ରହିପାରିବେ। ଆମେ ଦେଖୁଛୁ ମେଣ୍ଟାଲି
ନାଇଁ, ଖାଲି ଆମେ କ'ଣ କହିପାରିବା ଯେଉଁ ଆତ୍ମହତ୍ୟା ହେଉଛି, ଯେଉଁ ଇଏ ହେଉଛି, ସେ କଥା କେବଳ ଖାଲି ହାରାସମେଣ୍ଟ ଯୋଗୁଁ ହେଉଛି କହିପାରିବା କି?
ନା, ସେଇଟା ମାନସିକ ବି ହେଇପାରେ, ଶାରୀରିକ ବି ହେଇପାରେ। ତ ଆ ବ୍ୟତୀତ ଆଉ କିଛି ତ ନୁହଁ ନା। ପିଲା ତ ନିଜ ମର୍ଜିରେ କିଛି ଏମିତି କରିବେନି, ତାଙ୍କ ମାନସିକ ଉପରେ ସେତିକି ପ୍ରଭାବ ପକେଇଲେ ହିଁ ସେ କିଛି ଷ୍ଟେପ୍ ନେବା ପାଇଁ ଭାବିପାରିବେ। ତ ସେଇଟା କଲେଜରେ ହିଁ ବହୁତ ହେଉଛି। ଏବେ କେନ୍ଦ୍ରାପଡ଼ାରେ ଦେଖିଥିବେ ଯେଉଁ ପିଇସା ଯେଉଁ କଲେ ଗୋଟେ, ତାପରେ ବାଲେଶ୍ୱର କେସ୍ ଗୋଟେ ହେଲା, ଗଭର୍ଣ୍ଣମେଣ୍ଟ କ'ଣ କଲା? ପେଟ୍ରୋଲ ବନ୍ଦ କରିଦେଲା। ତାପରେ କ'ଣ କେସ୍ ଆଉ ହେଲାନି? କେସ୍ ତ ହେଲା ନା। ତ ପେଟ୍ରୋଲ ବନ୍ଦ ନ କରିକି ପୋଲିସ ଏମିତି କିଛି ନିଷ୍ପତ୍ତି ନେଉ, ଯେଉଁମାନେ ଏତେ ସବୁ କେସ୍ କରୁଛନ୍ତି ତାଙ୍କୁ ଯଦି ଗଭର୍ଣ୍ଣମେଣ୍ଟ ଜେଲରେ ରଖନ୍ତା, ଏତେ ସବୁ କେସ୍ ହୁଅନ୍ତାନି। ତ ଗଭର୍ଣ୍ଣମେଣ୍ଟ ତାକୁ ସବୁ ହାଲକାରେ ନେଉଛି, ଯାହାଦ୍ୱାରା ଏତେ ସବୁ କେସ୍ ହେଉଛି।
ଆଚ୍ଛା, ଆପଣ କ'ଣ କହୁଛନ୍ତି, ବର୍ତ୍ତମାନ ଯେଉଁଭଳି ଭାବରେ ଆତ୍ମହତ୍ୟା ବୃଦ୍ଧି ପାଇଛି ଆଉ ମାନସିକ ଚାପ ବୃଦ୍ଧି ପାଇଛି, କ'ଣ କରିବା ଦରକାର ବିଦ୍ୟାର୍ଥୀ ହିସାବରେ ଆପଣ କ'ଣ କହିବେ?
ନମସ୍କାର, ମୁଁ ମେଘ ମିଲନ ନାୟକ, ଇନ୍ଦିରା ଗାନ୍ଧୀ ଓମେନ୍ସ କଲେଜର ଜଣେ ବିଦ୍ୟାର୍ଥୀ। ଗୋଟେ ଯେତେବେଳେ ଷ୍ଟୁଡେଣ୍ଟ ଜଣେ ୱିମେନ୍ ରହୁଛି, ଜଣେ ମହିଳା ରହୁଛି, ଜଣେ ମହିଳା ଶାରୀରିକରୁ ତ ଯାହା ହେଲେ ବି ୱିକ୍ ଥିବ, ବଟ୍ ମାନସିକରୁ ଗୋଟେ ସ୍ତ୍ରୀ ଯାହା ହେଲେ ବି ସେ ଷ୍ଟ୍ରଙ୍ଗ ଥିବ। ଗୋଟେ ସ୍ତ୍ରୀ ଯେତେବେଳେ ଏମିତି କିଛି ଆଟେମ୍ପ୍ଟ କରୁଛି, ଓଭିୟସଲି ତା ମାନସିକକୁ ସେତିକି ଆଘାତ ଦିଆହେଉଛି। ଜଣେ ସ୍ତ୍ରୀ ଯେତେବେଳେ ମାନସିକ ପର୍ଯ୍ୟାପ୍ତରୁ ହାରିଯାଏ, ସୁଇସାଇଡ଼ ବୋଲି ଗୋଟେ ଆଟେମ୍ପ୍ଟ ନିଏ। ତମେ ପେଟ୍ରୋଲ ବନ୍ଦ କରିଦେଲ, ଗୋଟେ ଝିଅ ଯାଇକି ୱାସରୁମ୍ରେ ଦୌଡ଼ି ଦେଇକି ମରିଗଲା, ତାପରେ ତମେ କ'ଣ କରିବ? ୱାସରୁମ୍ ବନ୍ଦ କରିଦେବ କି ଦୌଡ଼ି ବନ୍ଦ କରିଦେବ କି? ତ ଏତେ ବାଟ ଯାଉଛି କ'ଣ ପାଇଁ? ତମେ ଏତେ ଚାପ ପକଉଛ କ'ଣ ପାଇଁ ଗୋଟେ ସ୍ତ୍ରୀ ଉପରେ କି ସେ ଏମିତି ଗୋଟେ ନିଷ୍ପତ୍ତି ନେବାକୁ ବାଧ୍ୟ ହେଉଛି? ତ ଯେହେତୁ ସେ କାହିଁ ନେଲା ଏମିତି? କାହିଁକିନା ସେ ଜାଣିଛି ତା ଉପରେ କେହି ନାହାନ୍ତି, ତାକୁ ସୁରକ୍ଷା ଦେବାକୁ କେହି ନାହାନ୍ତି, ସେଇଥିପାଇଁ ତ ସେ ଏଇ ବାଧ୍ୟ ହେଇକି ଏଇ ଷ୍ଟେପ୍ଟା ନେଲା ନା।
ଆଚ୍ଛା, ଆଉ ଗୋଟେ ଦେଖିବା, ଯେମିତି କହିବା ଯେ ଭଉଣୀ, ବର୍ତ୍ତମାନ ଦିଗରେ ଛାତ୍ରୀମାନଙ୍କ ଆତ୍ମହତ୍ୟା ଆମେ କହିପାରିବା ପାଠ ପଢ଼ା ନା ଆଉ କିଛି ରହୁଛି?
ହୁଁ ହୁଁ
ନମସ୍କାର, ମୋ ନାଁ ସୋନମ ସାହୁ, ମୁଁ ଇନ୍ଦିରା ଗାନ୍ଧୀ କଲେଜର ଷ୍ଟୁଡେଣ୍ଟ। ତ ଆଜିକା କେସ୍ରେ ଖାଲି ପାଠ ପଢ଼ାରେ ନୁହେଁ, ଯେମିତିକି ମୋର ସାଙ୍ଗ କହିଲେ କି ଅଲଗା ସବୁ କ୍ଷେତ୍ରରେ, ଖାଲି ଆମେ ଫିଲ୍ମ ଇଣ୍ଡଷ୍ଟ୍ରି ବି ଦେଖିପାରିବା, ତ ସେଥିରେ ବି ସେମିତି ହେଉଛି। ତ ଆ ପରେ ଗଭର୍ଣ୍ଣମେଣ୍ଟ କିଛି ଷ୍ଟ୍ରଙ୍ଗ।
ଓକେ, ଇଏ ଛାତ୍ରୀମାନଙ୍କର ପ୍ରତିକ୍ରିୟା ଜଗନ୍ନାଥ ରହୁଥିଲେ ଯେ ଚାପ କେଉଁଠି ନା କେଉଁଠି ରହୁଛି ଏବଂ କାହିଁକି ସେ ଚାପ ପକାଯାଉଛି, ଯେଉଁଥିପାଇଁ କି ଜଣେ ବାଧ୍ୟ ହେଉଛି।